ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ। ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥା ଶୀଘ୍ର ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କ ଜୀବନରେ ଆମମାନେ ବହୁତ କିଛି ହରେଇଛୁ, ବହୁତ କିଛି ଆମମାନେ ଆମମାନଙ୍କ ଜୀବନରେ ଲସ୍ କରିଛୁ। ଆମେ ଅନେକ ଥର ଆମମାନେ ଭାବିଥାଉ ଯେ ଆମମାନେ ଏହାକୁ ଆଉ ଯେତେବେଳେ ଆମେ ଲାଭ କରିବୁ, ଆମମାନେ ଜିତିଯିବୁ, ଆମମାନେ ପାଇବୁ ବୋଲି ଆମମାନଙ୍କର ଗୋଟେ ଆଶା ଥାଏ। ଆଉ ଆମେ ସବୁବେଳେ ଯେକୌଣସି ମଣିଷ ହେଇଥାଉ ନା କାହିଁକି, ଆମେ କିଛି ନା କିଛି ବିଷୟକୁ ହରାଇଛୁ ଏବଂ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଅନେକ ଲୋକ ଚେଷ୍ଟା କରୁ ମଧ୍ୟ ନାହାନ୍ତି। ସେମାନଙ୍କର ବିଶ୍ୱାସ ଆଉ ଏ ପ୍ରକାର ହେଇଗଲା ଯେ ଆଉ ସେ ବିଷୟ ଆମମାନଙ୍କ ଦ୍ୱାରା କି ମୋ ଦ୍ୱାରା ଆଉ ହେଇପାରିବ ନାହିଁ ବୋଲି ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ରହିଛି। ସେଥିପାଇଁ ସେମାନେ ଆଉ ଏସବୁ ବିଷୟକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଯେଉଁ ଲୋକମାନେ ଯେ ଧନ ସମ୍ପତ୍ତି ହରାଇଛନ୍ତି, ନିଜର ବନ୍ଧୁ ବାନ୍ଧବମାନଙ୍କୁ ହରାଇଛନ୍ତି, କିଏ ନିଜ ବାପା ମାଆକୁ ହରାଇଛନ୍ତି, ଏପରି ଅନେକ, କିଏ ଜବ୍କୁ ହରାଇଛନ୍ତି, ଯିଏ ନିଜର ଆଉ ଷ୍ଟଡି ଲାଇଫକୁ ହରାଇଛନ୍ତି, ଏପରି ଅନେକ ଲୋକ ଯେଉଁମାନଙ୍କର ଆଶା ଅଛି ଯେ ହଁ, ମୁଁ ପୁନର୍ବାର ଏହାକୁ କରିପାରିବି, ମୋ ଦ୍ୱାରା ହେଇପାରିବ ବୋଲି ଯେଉଁମାନେ ଭାବୁଛନ୍ତି, ଆଉ ଯେଉଁମାନେ ଭାବୁଛନ୍ତି ଯେ ଏ କାମ ଆମ ଦ୍ୱାରା ଆଉ ହେଇପାରିବ ନାହିଁ, ଆମେ ଏସବୁ ବିଷୟକୁ ଆଉ କରିପାରିବୁ ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେତେବେଳେ ଆଉ ଦାଉଦ ମହାରାଜାଙ୍କର ଯେତେବେଳେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ଯେତେବେଳେ ଆଉ ନେଇଗଲେ ଲୋକ, ଯେତେବେଳେ ତାଙ୍କୁ ହରଣ କରାଗଲା ସେମାନେ, ଆଉ ଦାଉଦ ମହାରାଜ ଚେଷ୍ଟା କଲା, ମୁଁ ଯିବି, ପୁନର୍ବାର ସେମାନଙ୍କୁ କ'ଣ କରିବି, ଫେରି ପାଇବି। ଗୋଟେ ଚେଷ୍ଟା ଦାଉଦ ମହାରାଜ କରିଥିଲେ ଏବଂ ପରମେଶ୍ୱରଙ୍କ ସମ୍ମୁଖରେ ଦାଉଦ ମହାରାଜ ପଚାରିଲେ, କ'ଣ ମୁଁ ସେମାନଙ୍କର ପଛରେ ଯିବି କି? ଗଲା ପରେ କ'ଣ ସେମାନେ ମୋତେ ମିଳିବେ କି? ଯଦି ଆମମାନେ ଦେଖିବୁ ପ୍ରଥମ ସାମୁଏଲ 30 ଆଉ ତାର ଯଦି 8 ପଦ ଆମମାନେ ଦେଖିବୁ, ସେତେବେଳେ ସେ ଜାଗାରେ ପରମେଶ୍ୱର ଦାଉଦ ମହାରାଜଙ୍କୁ କହୁଛନ୍ତି ଯେ ତୁମେ ଯାଅ ଆଉ ପୁନର୍ବାର ସେମାନଙ୍କୁ କ'ଣ କରିବ ଯେ ତୁମେ ତାଙ୍କ ପଛେ ପଛେ ଯାଅ ବୋଲି କହିଲେ। ଆଉ ସେତେବେଳେ ଦାଉଦ ମହାରାଜ ପରମେଶ୍ୱରଙ୍କର ଆଜ୍ଞାକୁ ମାନିକି ଆଉ ସେମାନଙ୍କ ପଛେ ପଛେ ଯାଇ, ଆଉ ଯେତେବେଳେ ସେଇ ପ୍ରଥମ ସାମୁଏଲ 30 ପର୍ବ ଆଉ ଯଦି ଆମେ ଦେଖିବୁ, ତାର 19 ପଦରେ ଲେଖାଯାଏ, ଆଉ ପରମେଶ୍ୱର କହନ୍ତି, ଆଉ ସମସ୍ତ ବିଷୟ ଦାଉଦ ମହାରାଜକୁ ଫେରସ୍ତ କରାଗଲା ବୋଲି ଲେଖା ହେଇଛି। ଦାଉଦ ମହାରାଜ ଯାହା କିଛି ମଧ୍ୟ ହରାଇଥିଲେ, ଆଉ ତାଙ୍କର ପରିବାରକୁ ହରାଇଥିଲେ, ତାଙ୍କର ଧନ ସମ୍ପତ୍ତିକୁ ହରାଇଥିଲେ, ପୁନର୍ବାର ପ୍ରଭୁ ସେମାନଙ୍କୁ ଯୋଗାଇ ଦେଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ କହୁଛନ୍ତି, ଆପଣଙ୍କର ଯେଉଁ ଆଶା ଅଛି, ଆପଣଙ୍କର ଯେଉଁ ଆଉ ଯେ ଭାଙ୍ଗିଥିବା ମନକୁ ପ୍ରଭୁ କହୁଛନ୍ତି, ଆପଣମାନେ ପୁନର୍ବାର ଚେଷ୍ଟା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆହୁରି ଅଧିକ ଦେବେ, ପୁନର୍ବାର ଫେରାଇ ଦେବେ। ଯାହା ହରାଇଛନ୍ତି, ଯେଉଁ ବିଷୟ ସବୁ ଆମେ ହରାଇଛୁ, ପ୍ରଭୁ ଆପଣମାନଙ୍କୁ ଫେରାଇ ଦେବାକୁ କହୁଛନ୍ତି। କେବଳ ଆପଣମାନଙ୍କର ବିଶ୍ୱାସ ରହିବା ନିହାତି ଆବଶ୍ୟକତା। ଥରେ ପ୍ରଭୁଙ୍କ ନିକଟରେ ଆସିକି ପ୍ରଭୁଙ୍କ ନିକଟରେ ସମର୍ପିତ ହୃଦୟ ସହିତ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏ ବିଷୟ ମୋର ହରାଇଛି, ମୁଁ ଏହାକୁ ପୁନର୍ବାର ଫେରସ୍ତ ପାଇବାକୁ ଚାହୁଁଛି ବୋଲି ପ୍ରଭୁଙ୍କୁ ଜଣାନ୍ତୁ। ପ୍ରଭୁ ଆପଣଙ୍କୁ ଫେରାଇ ଦେବେ। ମୁଁ ଆଶା କରୁଛି ଏ ବିଷୟ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିଥିବେ ଏବଂ ଯଦି ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ। ଆଉ ଅନେକ ଏପରି ଆଉ ହତାଶ ହେଇଥିବା, ନିରାଶରେ ପଡ଼ିଥିବା ଲୋକମାନେ ଆଉ ଉତ୍ସାହିତ ହୁଅନ୍ତୁ ଏବଂ ପ୍ରଭୁଙ୍କ ଠାରେ ଆଉ ବୃଦ୍ଧି ହୁଅନ୍ତୁ। ଏ ବାକ୍ୟ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।